ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସାନ ମାଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍। ଆଉ ଦିନ ହଉଛି ଏଇଟା ଶୁକ୍ରବାର ଆଉ ଟାଇମ୍ ହଉଛି 10:30। ତ ଏଇଟା ରାତି ବେଲି ଟାଇମ୍। ଆଉ ଦେଖୁନ୍ ଅରମାନକେ ଟିକିଏ। ଆଉ କାଲିକା କିନି ସେ ବାଟେ ଖେଲୁଥିଲା ଆଉ ଦୌଡ଼ି ଆମେ ବୁଲୁଥିଲା, କୁକୁରଟେ ନଡ଼ଦାଲା ବେଲେ କିନି ସେ ଲୁହାର କବାଟ ଯେନ୍ ଆମର୍ ବାଟେ ଲାଗିଛି କିନି ସେଟା ପିଟି ହେଇଗଲା ବେଲେ ଏଇଟା ଫାଟି କରିକିନି ବ୍ଲଡ଼ ସବୁଆଡ଼େ ହେଇଯାଇଥିଲା। ତ ଆମେ ଫିର୍ 10:30କେ ତାହାକେ ହସ୍ପିଟାଲ ନେନୁ ଆଉ ଫିର୍ ଏଇଟା ପଟି ଟିକେ ବାନ୍ଧି ଦେଇଛି। ତ ନା ଅରମାନ ତ ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସାନ ମାଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ହେଇଗଲାନ ଶନିବାର ଆଉ ତାରିଖ ହେଉଛି 14 ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ଆପଣମାନଙ୍କୁ ସବୁଠି ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଟା ମୁଇଁ 6:30 ହେଇଛି, ଗାଧି ପାଧି କରି ମନ୍ଦିର ଟିକେ ଯିମି। ଆଉ ଅରମାନ ଶୋଇଛି ଖାଲି।
କରିବି ଘର, ବେଲ ବଗିଚାରେ କରିବି ଘର ସଜନୀ ମୋର, ବେଲ ବଗିଚାରେ କରିବି ଘର ସଜନୀ ମୋର। ବଗିଚାରେ ଛୋଟ ପୋଖରୀ ଥିବ, ପୋଖରୀରେ ପଦୁଅଁ ଥିବ, ପୋଖରୀ ତୁଠରେ ଶିବ ମନ୍ଦିର ସଜନୀ ମୋର, ବେଲ ବଗିଚାରେ କରିବି ଘର ସଜନୀ ମୋର, ବେଲ ବଗିଚାରେ କରିବି ଘର ସଜନୀ ମୋର। ଫୁଲ ଚନ୍ଦନରେ ସଜାଉଥିବି ମୁଁ ଭୋଳାନାଥଙ୍କୁ, ମନ ଭରିଦେବି ବେଲ ପତର, ମୁଁ ନଥିବ ହିସାବ 108କୁ। ସକାଳୁ ସକାଳୁ ଫୁଲ ଚନ୍ଦନରେ ସଜାଉଥିବି ମୁଁ ଭୋଳାନାଥଙ୍କୁ, ମନ ଭରିଦେବି ବେଲ ପତର, ମୁଁ ନଥିବ ହିସାବ 108କୁ। ଦୀପ ଜଳୁଥିବ, ଧୂପ ଜଳୁଥିବ, ଶିବ ପାଦ ତଳେ ମନ ଝୁମୁଥିବ, ଦିଶୁଥିବ ମତେ ସବୁ ସୁନ୍ଦର ସଜନୀ ମୋର, ବେଲ ବଗିଚାରେ କରିବି ଘର ସଜନୀ ମୋର, ବେଲ ବଗିଚାରେ କରିବି ଘର ସଜନୀ ମୋର।
ତ ଏଇଟା କାଲି ଥିଲା ମକର ସଂକ୍ରାନ୍ତି, ତ ସେଥିର୍ଲାଗି ଆମେ ଏଇଟା ମନ୍ଦିର ଯାଇଥିନୁ। ଆଉ ଏଇଟା ଆମେ ଶିବ ମନ୍ଦିରକେ ଯାଇଥିନୁ। ଶିବ ମନ୍ଦିର ଏଇଟା ହନୁମାନ ଭଗବାନ ବି ଅଛନ୍। ତ ଆଉ ବହୁତ ଭିଡ଼ ବି ହେଇଥିଲି, ତ ଭିତରର ଫଟୋ କିଛି ମୁଇଁ ନାଇଁ କରିପାରିଲିନ, ଏତ୍କି ଭିଡ଼ ଯେ ନି କହୁନ। ଆଉ ଯେତ୍କି ବି ହେଇଛି ସେଟା ଆପଣମାନଙ୍କୁ ସେୟାର କରିଛେଁ। ତ ଏଇଟା ଆମ ପଦମପୁର ଶିବ ମନ୍ଦିର। ଆଉ ଦେଖୁନ୍, ପାଖେ ଏଇଟା ଗୋଟେ ବନ୍ଧଟେ ଅଛି, ବାକି ଏଠି ବହୁତ ପାଏନ୍, ସବୁବେଲେ ସମସ୍ତେ ଗାଧି ଆସନ୍। ହେଲେ ଏଥର ପୁରା ଶୁଖି ଯାଇଛି, ବିଲକୁଲ ବି ପାଏନ୍ ନିନ ଆଉ କେନ୍ତା ପଡ଼ିଆ ବାଗିର୍ ଦିଶୁଛି। ତ ତାପରେ ଏଇଟା ମନ୍ଦିର ନ ସେ ରାମାୟଣ କି କାଣା ବସେଇଛନ୍। ତ ଏଇଟା 8 ଦିନ କି 9 ଦିନ ହେଲାନ ସବୁ ହଉଛେ ଇନ। ତ ସେଥିର୍ଲାଗି ଏଇଟା ଚଉକି ଚଉକା ଏନ୍ତା ପକା ହେଇଛି ଆଉ ପୂଜା ପାଠ ସବୁ କରୁଛନ୍। ଆଉ ଦେଖୁନ୍, ଏଇଟା ଅରମାନ ଆଉ ୟଶ କରିକରି ଏଇଟା ଆମେ ତିନି ଜଣ ଚାରି ଜଣ ଯାଇଥିନୁ। ଆଉ ମୁଇଁ ପୂଜାପୂଜି ସକାଲୁ ନି କରିଥାଇନ, ପହିଲା ମନ୍ଦିରରୁ ପଲେଇ ଆସ ବଇନି, ମାନେ ଦୁକାନ ଯିବାର ଥିସି। ତ ସେଥିର୍ଲାଗି ମୁଇଁ ପହିଲା ଭାବଲି ମନ୍ଦିରରୁ ଟିକେ ପଲେଇ ଆସି ବୋଲିକରି, ଆଉ ମନ୍ଦିରରୁ ଆଇଲେ ପୂଜା କର୍ମିନ ଭାବଲି। ଆଉ ତାପରେ ଦେଖୁନ୍, ଏଇଟା ହଉଛି ଆମର୍ ପଦମପୁରର୍ ଶିବ ମନ୍ଦିର୍। ଆଉ ତାପରେ ଦେଖୁନ୍, ଇଟା କେନ୍ତା ଦିଶୁଛି। ଇଟା ଗୋଟେ ବଡ଼ ବନ୍ଧ ଗୁଟିଏ, ବାକି ବନ୍ଧରେ ଟିକେ ବି ପାଏନ୍ ନାଇନ। ଦେଖୁନ୍, ପୁରା ଶୁଖା ଖଡ଼ ଖଡ଼ ହେଇଛି। ତାପରେ ଇଟା ଆମେ ପଲେଇ ଆଇନୁ ଘରକେ। ଘରକେ ଆଇଲା ପରେ ଦେଖୁନ୍, ଇଟା ଆମେ ଘରେ ଇଟା ପୂଜା ପାଠ ସବୁ କଲି। ଆଉ ମକର ସଂକ୍ରାନ୍ତି ଦିନ ଆମେ ଖିଚଡ଼ି ଭୋଗ ଲଗାସୁଁ। ତ ଦେଖୁନ୍, ଖିଚଡ଼ି ଇଟା। ଆଉ ମୁଇଁ ତ କିନି ବନେଇନ, ମୋର୍ କାକି ଶାଶୁ ବନେଇଥିଲେ ବେଲେ ତାପରେ କହିଲେ କି ମୋର୍ନୁ ତ ନେଇଯିବୁ, କେତେ ବନଉଥିବୁ ବୋଇଲେ। ଆଉ ତାପରେ ଖିଚଡ଼ି ଭୋଗ କରି କରି ଆନି ଦେଇଥିଲେ ମୁଇଁ ମନ୍ଦିର ଗନି ବେଲେ। ତ ସେଟା ମୁଇଁ ଆଉ ସେ ମକର ଚାଉଲ୍ ଯେନ୍ କରି ଆନି ଦେଇଥିଲେ, ତ ସେଟାକେ ମୁଇଁ ଭୋଗ ଲଗେଇ ଦେଇଛେଁ ମହାପ୍ରଭୁ ଠାନେ ତୁଳସୀ ଗଛନେ। ଆଉ ମକର ସଂକ୍ରାନ୍ତି ଦିନ ଅରୁଆ ରାନ୍ଧିନିନ, ତ ସେଥିର୍ଲାଗି ଇଟା ମୁଇଁ ପୁରୀ ଆଉ ତରକାରୀ ନେଇ କରିନ। ସକାଲୁ ସକାଲୁ ଛୁଆମାନେ ଭୁକେ ହେଇଥିଲେନ ବେଲେ ପୁରୀ ଆଉ ଚାହା କରି ପକାଲିନ। ତ ଏଛେନ୍ ମୁଇଁ ସବୁ ଅଟାକେ ପହେଲା ଚିଟକି ଦେଇଛେଁ, ଆଉ ତାପରେ ପୁରୀକେ ପହେଲା ବେଲି ଦେମି, ଆଉ ତାପରେ ଫେର୍ ମୁଇଁ ଛାନିଦେମି ଆଉ ଚାହା ବି ବସେଇଦେମି। ତ ଏନ୍ତା କରି କରି ଆଉ ମକର ବି ବହୁତ ଲୋକ୍ ବସିଥିବେ, ଯେନ୍ତାକି ମାଟ୍ ସାତ ମକର କହେସନ୍। ତ ବହୁତ ଲୋକ୍ ଭଲ୍ ଲାଗ୍ସି। ଛୋଟ୍ ଥିବ ସବୁ ଦିଆ ଅନା ହେବ, ତ ଚୁଡ଼ି ଟିକିଲି ସବୁ ଘିନ୍ବ, ଦିଆ ଅନା ହେବାଟା ଭଲ୍ ଲାଗ୍ସି। ଆଉ ମୁଇଁ ବି ମକର ବଇଛେଁ, ବାକି ଛୋଟ୍ ଥିନୁ ବେଲେ ଆମେ ମନ୍ଦିର୍ ମୁନ୍ଦା ଯାଇକରି ଇଟା ମାନେ ଯା ଆସ୍ କରୁ, ବାକି ଏଛେନ୍ ଆଉ ନି ଯାଇପାର୍ନୁ। ତ ମୋର୍ ମକର ବି ବିହା ହେଇ ସାରିଲେନ। ତ ଆମର୍ ଘର୍ ପାଖେନ ମୁଇଁ ବସିଥିନି, ଆମର୍ ଗଲିର ଆଉ ଗୁଟେ ଗଲି ପାଖେନ, ବେଶୀ ଦୂରେ ବି ନୁହେଁ। ତ ଭଲ୍ ଲାଗ୍ସି ଛୋଟ୍ ଥିଲେ ମକର ମା'ଙ୍କର୍ ସାଙ୍ଗେ ବୁଲି କିନ୍ଦରି କରି ଦିଆ ଆନା ହେବ, ତ ସେଟା ବହୁତ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ମୋର୍ ପୁରୀଟା ମୁଇଁ ବେଲି ପକାଲିନ ଆଉ ବେଲି ସାରିଲି। ତାପରେ ଏଇଟା ମୁଇଁ ପୁରୀକେ କିନି ଛାନ୍ମା। ଦେଖୁନ୍, ପୁରୀକେ ଏଛେନ୍ ଛାନିଦେମି ଆଉ ତାପରେ ଫିର୍ ଚାହା ବି ଟିକେ ବସେଇଦେମି। ତ ଆଉ ତାପରେ ମୁଇଁ ଅରୁଆ ଭାତ ନ ରାନ୍ଧିଥିନି, ଭାତ ଆଉ ଆମିଲ୍ ଟିକେ ବନେଇଥିନି, ସେମି କରିଥିନି ଆଉ ଭଜା ଏତ୍କି କରିଦେଇଥିନି ନ। ଅରୁଆ ଭାତ ଖଟା ଟିକେ ନି ହେଲେ ଭଲ୍ ନି ଲାଗେ, ତ ସେଥିର୍ଲାଗି ମୁଇଁ ଆମିଲ୍ ଟିକେ କରି ପକେଇଥିନି। ଆଉ ତାପରେ ଦେଖୁନ୍, ପୁରୀଟା ମୋର୍ କେତେ ସୁନ୍ଦର ହେଇକରି ଫୁଲୁଛେ ବି। ତ ଏନ୍ତା କରିକି ସବୁ ପୁରୀକେ ଏଛେନ୍ ମୁଇଁ ବେଲି ବେଲି ଛାନି ପକାମି। ଇଆଡ଼େ ଦେଖୁନ୍, ମୋର୍ ଚାହା ବି ଫୁଟିଗଲାନ, ଇଆଡ଼େ ପୁରୀ ବି ସବୁ ମୁଇଁ ବେଲି ଦେଇ ସାରିଲିନ। ଆଉ ତାପରେ ଏଇଟା ଦେଇଛେଁ ଅରମାନ ୟଶକେ ଖାଇବାର୍ ଲାଗି, ସେମାନେ ଭୁକେ ହେଇଥିଲେ ନ। ଆଉ ଅରମାନର ମୁଡ୍ ଦେଖ କେନ୍ତା ହେଇଯାଇଛେ। ତ ରଖୁଛେଁ, ଦେଖା ହେମା ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ।